ପଡ଼ିଆରେ ଅପରେସନ ସିନ୍ଦୁର, ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରତିକ୍ରିୟା ଆସୁଛି। ଅପରେସନ ସିନ୍ଦୁର ପରେ ମୁଁ କହିବି ଏ ଅପରେସନ ତିଲକ, ବିଜୟ ତିଲକ ଭାରତ ମଥାରେ। ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ପୋଷ୍ଟ କରିଛନ୍ତି, ପଡ଼ିଆରେ ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁର ପଡ଼ିଆରେ ସେଦିନ ଭାରତୀୟ ବାୟୁବୀର ଏବଂ ସ୍ଥଳବୀରମାନେ ଅପରେସନ ସିନ୍ଦୁର ରଚିଥିଲେ। ଆଜି ପଡ଼ିଆରେ ବ୍ୟାଟ୍ରେ ଦେଖେଇଛି, ବଲ୍ରେ ଦେଖେଇଛି ଭାରତୀୟ ଟିମ୍ ଅପରେସନ ସିନ୍ଦୁର କାହାକୁ କୁହାଯାଏ, ଅପରେସନ ସିନ୍ଦୁର କେମିତି ହେଇଛି ଆଉ ପଡ଼ିଆରେ କିଭଳି ଭାବରେ ଅପରେସନ ସିନ୍ଦୁରର ଜଲବା ଦେଖେଇଛି। ଯେମିତି କହିଥିଲେ ନା ଆମ ସରକାର, ଆମ ସେନା, ଅପରେସନ ସିନ୍ଦୁର କଣ୍ଟିନ୍ୟୁ ଅଛି, ଜାରି ଅଛି। ଯେବେ ଯେବେ ପାକିସ୍ତାନ ଉପରେ ଆବଶ୍ୟକ ପଡ଼ିବ ଅପରେସନ ସିନ୍ଦୁରର, ସେ ଅପରେସନ ସିନ୍ଦୁର ପ୍ରହାର କରିବ, ଅପରେସନ ସିନ୍ଦୁର ଜରିଆରେ ପ୍ରହାର କରିବ। ଅନେକ ପ୍ରକାରର କଥା ଭାରତୀୟ ମାନଙ୍କୁ ବା ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ପାକିସ୍ତାନର ବୋଲର କହିଛନ୍ତି। ହରିଶ ରାଉଫଙ୍କର ସେ ଯେଉଁ ଫାଇଟର ଜେଟ୍ ପଡ଼ିବାର ସେ ଦୃଶ୍ୟକୁ ବା ହାତରେ ତାଙ୍କର ଭାବଭଙ୍ଗୀକୁ କେହି ଭୁଲି ନାହାନ୍ତି। ଆମେ ଅବରାରଙ୍କର ମୁହଁକୁ କେହି ଭୁଲି ପାରିବାନି। ଭାରତ ବିରୋଧରେ କେତେ ଘୃଣା ସେମାନଙ୍କ ଭିତରେ ରହିଛି, ତା ଏକଦମ ପ୍ରତିଫଳିତ ହେଉଛି ସେମାନଙ୍କ ମୁହଁରୁ। କିନ୍ତୁ ବ୍ୟାଟ୍ରେ ଆମେ ଜବାବ ଦେଇଛେ, ବଲ୍ରେ ଆମେ ଜବାବ ଦେଇଛେ, ରଣକୌଶଳରେ ଜବାବ ଦେଇଛେ, ଆମେ କର୍ମରେ ଜବାବ ଦେଇଛେ, ଆମର ଭିତରର ଅନ୍ତଃକରଣର ଶୁଦ୍ଧତାର ସହିତ ଆମେ ଜବାବ ଦେଇଛେ। ଏକଦମ ସ୍ପଷ୍ଟ ଭାରତର ନୀତି, କାହା ସହିତ ଲାଗିବାର ନାହିଁ, କାହା ଭିତରେ ଘୃଣା ତିଆରି କରିବାର ନାହିଁ। କିନ୍ତୁ ଭାରତ ସହିତ ଯିଏ ଲାଗିବ, ଭାରତକୁ ଯିଏ ଆଖି ଉଠେଇ ଚାହିଁବ, ଭାରତ ତାର ଜବାବ ଦେବ ପ୍ରତିଟି ସମୟରେ। ସେ ପ୍ରକ୍ସିରେ ଆତଙ୍କବାଦୀଙ୍କୁ ପାଳି ପୋଷି ମଣିଷ କରି ସୀମା ପାଖରେ, ସୀମା ଭିତରକୁ ପଶିକି ଆମ ଲୋକମାନଙ୍କୁ ଆକ୍ରମଣ କରିବା ହଉ ବା ଏ କ୍ରିକେଟ ପଡ଼ିଆରେ ହଉ। ଏ କ୍ରିକେଟ ପଡ଼ିଆରେ ଏଥର ତ ଏସିଆ କପ୍ ଏକଦମ ଏକ ବଡ଼ କାହାଣୀ ଥିଲା ବୋଲି ଆପଣ କହିପାରନ୍ତି। ପଡ଼ିଆରେ ଟସ୍ ପକାଇବା ବେଳେ ହାତ ନ ମିଳାଇବା ଠାରୁ ଆରମ୍ଭ କରିକି ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ପିସିପି ଆଇସିସିର ଦ୍ୱାରସ୍ଥ ହେବା, ଆଇସିସିର ଦ୍ୱାରସ୍ଥ ହେବା ଏବଂ ଏସବୁ କଥା ଏ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଇଏ ଗୋଟେ ବଡ଼ ଇତିହାସ ଲେଖା ହେବ। ଇଏ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହୋଇଛି ଭାରତର ବିଜୟ ସହିତ ଏସିଆ କପ୍ରେ। ଏ ଅପରେସନ ସିନ୍ଦୁର ପରେ ଯେଉଁ ବିଜୟ ଥିଲା, "Operation Sindoor on the games field", ଏକଥା ଲେଖିଛନ୍ତି ପ୍ରଧାନମନ୍ତ୍ରୀ। "Outcome is the same, India wins. Congrats to our cricketers." ଆମର କ୍ରିକେଟର ମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରର ମୁରବୀ ଅଭିନନ୍ଦନ ଜଣାଉଛନ୍ତି ଆମର ସମସ୍ତ କ୍ରିକେଟର ମାନଙ୍କୁ। ବିଶେଷ କରିକି ଯଦି ଆପଣ ଦେଖିବେ, ଆଜିର ମ୍ୟାଚ୍ରେ ତିଲକ ବର୍ମାଙ୍କର ଯେଉଁ ପ୍ରଦର୍ଶନ ରହିଥିଲା, ତାହା ଅତ୍ୟନ୍ତ ଲାଜବାବ ରହିଥିଲା।